ବିଶ୍ୱ ବନ ପ୍ରାଣୀ ଦିବସ ପାଳିତ ହେଲା ଓଡଗାଁ ବନାଞ୍ଚଳ ପକ୍ଷରୁ। ନୟାଗଡ଼ ଜିଲ୍ଲା ବନଖଣ୍ଡ ଅନ୍ତର୍ଗତ ଓଡଗାଁ ବନାଞ୍ଚଳ ବାହାଡାଝୋଲା ସେକ୍ସନ ଅଞ୍ଚଳରେ ବିଶ୍ୱ ବନ ପ୍ରାଣୀ ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ନୟାଗଡ଼ ଜିଲ୍ଲା ବନଖଣ୍ଡ ଅଧିକାରିଣୀ କ୍ଷମା ଷଡ଼ଙ୍ଗୀଙ୍କ ନିର୍ଦ୍ଦେଶ କ୍ରମେ ଓଡଗାଁ ବନାଞ୍ଚଳର ଭାରପ୍ରାପ୍ତ ଅଧିକାରୀ ରେଞ୍ଜର ଆଶିଷ କୁମାର କଅଁରଙ୍କ ତତ୍ତ୍ୱାବଧାନରେ ଓଡଗାଁ ବନାଞ୍ଚଳ ଷ୍ଟାଫ୍ ତଥା ବାହାଡାଝୋଲା ସେକ୍ସନ ଅଧିକାରୀ ଶ୍ରୀ ସନାତନ ସ୍ୱାଇଁ ଏବଂ ବାହାଡାଝୋଲା ଫରେଷ୍ଟ ପ୍ରୋଟେକ୍ସନ ସ୍କ୍ୱାଡ ବନରକ୍ଷୀ ସୁନିଲି ନାୟକ, ବନପାଳ ସନ୍ଧ୍ୟାରାଣୀ ନାୟକଙ୍କ ସମେତ ସମସ୍ତ କର୍ମଚାରୀ ବଧୂଲିପୁର ଗ୍ରାମରେ ପହଞ୍ଚି ବନ ପ୍ରାଣୀ ସୁରକ୍ଷା ଉପରେ ଆଲୋଚନା କରିଥିଲେ। ମା ମଙ୍ଗଳା ବନ ସଂରକ୍ଷଣ କମିଟି ବଧୂଲିପୁରର ସଭାପତି ବିରଞ୍ଚି ନାରାୟଣ ବେହେରା ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ସହ ବନ ପ୍ରାଣୀଙ୍କୁ ସୁରକ୍ଷା କରିବାକୁ ଆଗ୍ରହ ପ୍ରକାଶ କରିବା ସହ କିଭଳି ଏହାକୁ ପ୍ରଶାସନର ସହଯୋଗରେ ରୋକାଯାଇପାରିବ ଏହା ଉପରେ ପ୍ରସ୍ତାବ ରଖିଥିଲେ। ମା ମଙ୍ଗଳା ବନ ସଂରକ୍ଷଣ କମିଟି ବଧୂଲିପୁର ଏଭଳି ପ୍ରଶାସନକୁ ସହଯୋଗ କରିବା ଦେଖି ଓଡଗାଁ ବନାଞ୍ଚଳ ଅଧିକାରୀ ଅତ୍ୟନ୍ତ ଖୁସି ପ୍ରକାଶ କରିବା ସହ ଲୋକମାନଙ୍କୁ ବନ ପ୍ରାଣୀ କରୁଥିବା କ୍ଷତି ଉପରେ ସରକାରଙ୍କ କ୍ଷତିପୂରଣ ସହାୟତା ରାଶି ଉପରେ ମଧ୍ୟ ଆଲୋଚନା କରିଥିଲେ। ସରକାରଙ୍କ ତରଫରୁ ଏଭଳି କାର୍ଯ୍ୟକ୍ରମକୁ ବିଭିନ୍ନ ବୁଦ୍ଧିଜୀବୀ ମହଲରୁ ସ୍ୱାଗତ କରାଯାଇଛି। ନୟାଗଡ଼ରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।